ଏ କଥା ମୁଁ କାହିଁ ଶୁଣିବି? ନାଇଁ ନାଇଁ, ମୁଁ କାହିଁ ଶୁଣିବି? ମୁଁ ତାଙ୍କର ଖାଇଛି ନା ଧାରିଛି? ସେ ମୋ ଗୋଡ଼ ତଳେ ରହିବା କଥା, ସେ ମୋ ମୁଣ୍ଡ ଉପରେ ଛୁଡ଼ି। ଆଉ କିଏ ଯଶୋଦାକୁ ସେ ଚିହ୍ନିବେ, ଏ ଯଶୋଦା କେମିତିକା ମଣିଷ।
ଏ ବୋଉ, କଣ ହେଇଛି? କାହିଁ ଏତେ ବଡ଼ ପାଟି କରୁଛୁ?
ହେଇ ହେ, ମୋ ପାଟି ତତେ ଶୁଭୁଛି, ହେଲେ ଗାଁ ପଡ଼ିଶା ଯାହା କହୁଛନ୍ତି ସେ କଥା ତତେ ଶୁଭୁନି।
ହେ, ଲୋକମାନେ କଣ କହୁଛନ୍ତି ବୋଉ?
କଣ କହୁଛନ୍ତି? ସିଏ କେବଳ ତୋ ସ୍ତ୍ରୀ ତୁଳସୀ କଥା କହୁଛନ୍ତି।
କଣ କହୁଛନ୍ତି ତୁଳସୀ କଥା?
କଣ କହୁଛନ୍ତି? ବାହା ବାହାଘରୁ ଛୁଆ ଧରିଆ ଘରକୁ ଆସିଛି। ଏ କଥା ତ କାନରେ ପଡୁନି।
ବୋଉ, ଆରେ ଏ ଲୋକମାନେ ହୁଏତ ଜାଣିନାହାନ୍ତି, ହେଲେ ତୁ ତ ଜାଣିଛୁ ସେ ଛୁଆଟା କାହାର ବୋଉ।
ଜାଣିଛି। ତୋ କହିବା ଅନୁସାରେ କଥାଟା ଯଦି ଠିକ, ତାହେଲେ ମତେ କହ, ସିଏ ଯଦି ତା ଭଉଣୀର ଛୁଆ, ତାହେଲେ ଆଜି ପର୍ଯ୍ୟନ୍ତ ତା ଭଉଣୀ ତା ଛୁଆକୁ କୋଳକୁ ନ ନେଇ ଏଠି କାହିଁକି ରଖିଛି? ଆଜି ପର୍ଯ୍ୟନ୍ତ ତା ଛୁଆକୁ ଖୋଜୁନି? ହଁ, ଏ କଥାଟା ମୁଁ ଭଲ ଭାବେ ଜାଣିଛି। ଏଇଠି ତୋତେ ସିନା ତୁଳସୀ ଏକଥା କହି ଭୁଲେଇ ଦଉଛି, ତୁ ସିନା ତାକୁ ଚିହ୍ନି ପାରୁନୁ, ହେଲେ ମୁଁ ତାକୁ ଠିକ ଚିହ୍ନିଛି। ବାହା ହେବା ଆଗରୁ ସିଏ କୋଉଠି ମା ହେଇସାରିଛି, ତା ସହିତ ପାପ ସମ୍ପର୍କ ରଖିଛି।
ନାଇଁ ନାଇଁ ବୋଉ, ନାଇଁ। ମୋ ବିଷୟରେ କିଛି ନ ଜାଣି ନ ଶୁଣି ମତେ ଚରିତ୍ରହୀନ ସଜେଇ ଦିଅନି ବୋଉ।
ହଇଲୋ ହେ।
ଜଗନ୍ନାଥଙ୍କ ନାଁ ନେଇ କହୁଛି, ଏ ଛୁଆଟା ମୋର ନୁହଁ, ଏ ଛୁଆଟା ମୋ ସାନ ଭଉଣୀର। ମୁଁ ଚରିତ୍ରହୀନ ନୁହେଁ ବୋଉ।
ହଇଲୋ ହେ।
ତା ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ।
ତୁ ମୋ ସହିତ ଯୁକ୍ତି କରୁଛୁ, ନହେଲେ ମୋ ସହିତ?
ନାଇଁ ବୋଉ, ଯୁକ୍ତି କରୁନି।
ଆଉ?
ତମ ମନରେ ବନ୍ଧା ହେଇଥିବା ସେ ସନ୍ଦେହର ବସାକୁ ମୁଁ କେବଳ ଦୂର କରିବାକୁ ଚେଷ୍ଟା କରୁଛି।
ହେଲେ ମୋ ମନୁ ସିନା ସନ୍ଦେହ ବସାଟା ଦୂର କରିଦେବୁ, ତାକୁ ସିନା ଉଦାହରଣ ଦବୁ, ହେଲେ ମୁଁ ଠିକ ଜାଣିଛି ଏଇ ଛୁଆଟା ସହିତ ତୋର ପାପ ସମ୍ପର୍କ ଅଛି।
ହେ ତୁଳସୀ।
କଣ?
କାହିଁ ତ ବୋଉ ଯୁକ୍ତି କରୁଛ କହିଲ ବୋଉ?
କଣ?
ଯାହା ହେଇଛି ତତେ ତ ମୁଁ କହିଥିଲି ନା।
କଣ କହିଛୁ?
ତୁଳସୀ ଯାହା କହୁଛି ସତ କଥା କହୁଛି। ହଁ ମାନବ, କହ।
ନବ।
କଣ କହିଲୁ? ତୁ ମନ୍ଦିରରେ ବାହା ହେଇସାରିଛୁ, ବୋଉକୁ ନେଇ ଆଜି ଘରକୁ ଆସିଛୁ? ହଁ, ହଉ, ତୁ ଗୋଟେ କାମ କର। ହଉ ଆ ଏ ତୁଳସୀ, ଗଲ ତମେ ବନ୍ଧାପରା ଥାଇ ସଜ କରିବ ଗଲ। ମାନବ ପୁରା ବୋଉ ନେଇ ଘରକୁ ଆସିଛି। ଆରେ ଯାଅ।
ହଇରେ ବିବେକ, ଆରେ ତୁ କଣ କହିଲୁ? ମାନବ ବାହା ହେଇ ଘରକୁ ଆସୁଛି? ଆଉ କିଛି ନ କହି ସିଏ ବୁଢୀ କାହା ଗୋଟେ ବାହା ହେଇ ପଡିଲାଣି।
ଏ ବୋଉ।
କଣ?
ତୁ କାହିଁକି ରାଗୁଛୁ କହିଲୁ? ସେ ତ ବାହା ହେଇସାରିଛି ବୋଉ।
କଣ?
ମାନବକୁ ତୁ କିଛି କହିବୁନି ବୋଉ।
ନାଇଁ, ପୂଜା କରିବି।
ଏ ନୂଆ ବୋଉଟା ତା ସାଙ୍ଗରେ ଆସୁଛି, ଏ ସେ କଣ ଭାବିବ କହିଲୁ?
ଆଜି ଆସ, ତୋ ଦିନକୁ ମୋର ଦିନ। ଏଇଟା ସିନା ଡ୍ରାଇଭର ଥିଲା ବୋଲି ଜାଗା ତାକୁ ବାହା ହେଇ ପାରିଲେ, ହେଲେ ସେଇଟା ବାହା ହେଇ ପାରିଲେ ଆଜି ଆସୁଛି।
ଆଚ୍ଛା ସେପାଇ। ବୋଉ, ତୁ ମତେ କ୍ଷମା କରିଦେବୁ, ତତେ ମୁଁ ନ ଜଣାଇ ମନ୍ଦିରରେ ବା।
ହଇ ରେ ବିବେକ, ହେଇ ରେ ବିବେକ, ଏ ତୁ ସିନା ଡ୍ରାଇଭର ଥିଲୁ ବୋଲି ସେଇ ତୁଳସୀଟାକୁ ବାହା ହେଇ ପଡି ହେଲେ ମାନସ, ତୁ ତ ଏବେ ପୋଲିସ ଅଫିସର, ତୁ ନ ଜଣେଇ ଏଇଟା ବାହା ହେଇ ପଡିଲୁ। ସିଏ ତ ଗୋଟେ ଛୁଆ ଧରି ଏ ଘରକୁ ଆସିଲା, ଇଏ କେଇଟା ଛୁଆର ମା ବା?
ବୋଉ, ଏଇ ସମୟରେ ତମେ ଏଇଭଳି କଥା କହୁଛ? ନୂଆ କରି ଝିଅଟା ଏ ଘରକୁ ଆସିଛି, ଏସବୁ କଥା ଶୁଣିଲେ ତାକୁ ବାଧିବନି? ଦେଖ, ତମେ ବୋଉଙ୍କ କଥାକୁ କିଛି ଧରିବନି। ଆସ, ଏଇଠି ଠିଆ ହୁଅ, ମୁଁ ତମକୁ ବନ୍ଦାପନା କରିଦେବି।
ଏଇ ସେଦିନ ମେଡିକାଲରେ ଛୁଆଟାକୁ ମତେ ଧରେଇ ଦେଇ ତୁ ରିପୋର୍ଟ ଆଣିବାକୁ ଯାଇନଥିଲୁ?
ଛୁଆ, ତୋର କଣ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କଣ? ମାନବ, ଇଏ ଏମିତି ପାଗଳଙ୍କ ଭଳି କଣ କଥାବାର୍ତ୍ତା କରୁଛୁ?
ଭାଉଜ, ଇଏ ତମ ଭଉଣୀ ଶେଫାଳି ନୁହନ୍ତି, ଇଏ ମୋ ସ୍ତ୍ରୀ ଶେଫାଳି।
ନାଇଁ ନାଇଁ ମାନବ, ମୁଁ ସତ କହୁଛି, ହେଇପାରେ ସିଏ ତମ ସ୍ତ୍ରୀ, ହେଲେ ସିଏ ମୋ ସାନ ଭଉଣୀ ଶେଫାଳି।
ଏମିତି କଣ କଥାବାର୍ତ୍ତା କରୁଛୁ? ତୁ ଯଦି ମୋ ସାନ ଭଉଣୀ ହେଇଥାନ୍ତୁ, ମୁଁ କଣ ତତେ ଚିହ୍ନି ପାରିନଥାନ୍ତି? ଶୁଣ, ଏ ଦୁନିଆରେ ଏମିତି ଏକ ଚେହେରା ଅଛି ଦିଟା ମଣିଷ ସାଙ୍ଗରେ ମିଶେ, ଆଉ ଗୋଟାଏ ନାଁରେ ବି ଦିଟା ମଣିଷ ଅଛନ୍ତି। ଶୁଣ, ଗୋଟେ କଥା କହୁଛି, ଗୋଟେ ନାରୀ ତାକୁ ପୂର୍ଣ୍ଣତା ମିଳିଥାଏ ମା ହେଲା ପରେ। ହେଲେ ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥାଏ, କେମିତି ସେ ଛୁଆଟାକୁ ଅନ୍ୟ କାହାକୁ ଦାନ ଦେଇ
ଠକି ଦେଇ ତୁ ଏମିତି ଚାଲିଯାଆନି। ତୁ ଏମିତି ବାହାନା କଲେ ତୋ ଅପାର ସଂସାରରେ ନିଆଁ ଲାଗିଯିବ, ସେଇ ନିଆଁରେ ତୋ ଅପା ଜଳି ପଡି ପାଉଁଶ ହେଇଯିବ। ଆଲୋ ଏ ଶେଫାଳି, ତୁ ଯଦି ଛୁଆର ଦାୟିତ୍ୱ ନେଇପାରିବୁନି, ତାହେଲେ ଏ ଛୁଆଟାର ଜୀବନ ସାରା ମୁଁ ଦାୟିତ୍ୱ ନେବି, ତାକୁ ମୁଁ ପାଳି ପୋଷି ବଡ଼ କରିବି। ତୁ ଖାଲି ଥରେ କହିଦେ, ମୋ କୋଳରେ ଥିବା ଛୁଆଟା ତୋର।
ଭାଇ, ଭାଉଜ ପାଗିଳି ହେଇଗଲେଣି। ମୁଁ ତମକୁ ଟଙ୍କା ଦଉଛି, ତମେ ମେଣ୍ଟାଲ ହସ୍ପିଟାଲ ଖାଅ।
ନାଇଁ ମାନବ, ନାଇଁ, ମୁଁ ପାଗଳି ନୁହେଁ ମାନବ। ମତେ ପାଗଳି ବୋଲି କହି ତମେ ଏମିତି ଠକି ଦିଅନି। ମୁଁ ସତ କହୁଛି ମାନବ, ଏ ଛୁଆଟା ମୋ ସାନ ଭଉଣୀର, ଇଏ ମୋ ସାନ ଭଉଣୀ ଶେଫାଳି।
ହଇଲୋ ହେ, ମୋ ବୋଉ ପ୍ରଶ୍ନର ଉତ୍ତର ଦଉନୁ। ମୋ ବୋଉ କଣ କହିଲା ତୁ କଣ ଶୁଣି ପାରିଲୁନି? ଯାହା କହିଲା ସବୁ ଠିକ କହିଲା। ଯଦି ସେ ମା ହେଇଥାନ୍ତା, ସେ କଣ ତା ଛୁଆଟା କୁଆଡ଼େ ନେଇ ପାରିନଥାନ୍ତା?
ମୁଁ ସତ କହୁଛି।
ଆବେ ତୁ ସତ କହୁ, ସତ କହୁଛୁ।
ଏ ଛୁଆଟା ମୋ ସାନ ଭଉଣୀ।
ହଁ।
ସିଏ ମୋ ସାନ ଭଉଣୀ।
ହଁ, ସାନ ଭଉଣୀ।
ବିଶ୍ୱାସ ନୁହଁ, ଶୁଣୁ ଭାଇ ଡାକ।
ମଉସା, ଆପଣ ହଉଛନ୍ତି ଆମ ଗାଁ ଲୋକ। ଦେଖନ୍ତୁ ମଉସା, ଦେଖନ୍ତୁ, ଇଏ କଣ ମୋ ସାନ ଭଉଣୀ ଶେଫାଳି ନୁହଁ? ଦେଖନ୍ତୁ ମଉସା, ଟିକେ ଦେଖନ୍ତୁ।
ନା ନା।
ନାଇଁ ମଉସା, ମନା କରନ୍ତୁନି ମଉସା, ମନା କରନ୍ତୁନି। ଇଏ ସବୁ ମୋ ଜୀବନ ମରଣର ସମସ୍ୟା। ମଉସା, ଟିକେ ଭଲ କରି ଦେଖନ୍ତୁ ମଉସା, ଇଏ ମୋ ସାନ ଭଉଣୀ ଶେଫାଳି। ମନା କରନ୍ତୁନି ମଉସା।
ନା, ଇଏ ଶେଫାଳି ନୁହଁ।
ଧନ୍ୟବାଦ ମଉସା।
ଦଶହରା।
କଣ?
ଇଏ ଆମ ଗାଁ ତୁଳସୀ ଏଠି କେମିତି?
ଏଇଠି ବାକ ବାବୁ, ତମେ କଣ ମୋ ବୋଉକୁ ଚିହ୍ନିନ?
ବୋଉ କଥାଟା ମୁଁ କିଛି ବୁଝିପାରିଲିନି।
ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ହେ ଭଗବାନ, ବସୁଧିଆ ତ ଫାଟିଗଲନ କାହିଁକି? ତୁଳସୀ ପରା ଲାଲ ବାବୁକୁ ଭଲ ପାଇଥିଲା, ତାଙ୍କ ମାର ତାଙ୍କ ଛୁଆର ମା ହେଇଥିଲା। ତମକୁ କଣ ଝିଅ ମିଳିଲାନି? ଶେଷରେ ଏ ନଷ୍ଟ ଚରିତ୍ରଟାକୁ ବୋଉ କରିବାକୁ।
ନାଇଁ, କେହି ବି ତାଙ୍କ କଥା ଶୁଣନି। ସେ ଯାହା କହୁଛନ୍ତି ମିଛ କହୁଛନ୍ତି, ସବୁ ମିଛ।
ହଇଲୋ ହେ, ଏଠି ସମସ୍ତେ ମିଛ କହୁଛନ୍ତି। ତୁ ଏକା ସତୀ ତୁଳସୀ, ସତୀ ତୁଳସୀ।
ହଲୋ ବୋଉ, ତୁଳସୀ ଯାହା କହୁଛି ସତ କଥା କହୁଛି। ଲାଲ ବାବୁ ଯଦି ତୁଳସୀ ଭଲ ପାଉଥିଲା, ତାହେଲେ ଲାଲ ବାବୁ ତୁଳସୀ କି ବାହା ଦଇ ଆମକୁ କାହିଁକି ବାହା ଦଉଥିଲେ? ଏଇଥିପାଇଁ ଯେ ଲାଲ ବାବୁ କହୁଥିଲେ କଥାଟା ନ ଜାଣିବା ଆଗରୁ କଥାଟା ଛପି ଯାଉ। ଆରେ, ତୁ କିଛି ଜାଣିପାରିଲୁନୁ। ପଣସ ଖାଇଲେ ସିଏ, ଅଠା ପଡ଼ିଲେ ତୋ ମୁଣ୍ଡରେ। ଆଉ ତୁ ତ ପିଲା ୟା କଥା ସୁନ୍ଦରିଆ ଝିଅ ଦେଖି ବାହା ହେଇ ପଇଲୁ। ଆଉ
ବାବୁ।
ଦଶ ଦାଦାରି।
କଣ ହେଲା?
ତମ ଘର କଥା ତମେ ସମ୍ଭାଳ, ମୁଁ ଏଥର ଆସିଛି।
ନାଇଁ ନାଇଁ ମଉସା, ଏ କଳଙ୍କର ବୋଝକୁ ମୋ ମୁଣ୍ଡ ଉପରେ ନ ତମେ ଏଠୁ ଚାଲି ଯାଉନି ମଉସା। ମଉସା, ମୁଁ ତମ ଝିଅ ନହେଲେ ବି ତମ ଝିଅ ପରି। କହିଦିଅ ମଉସା, କାହିଁକି ମୋ ନାଁରେ ଏତେ ବଡ ମିଛ କଥା କହୁଛ? ସତ କଥାଟା କହିଦିଅ ମଉସା, ସତ କଥାଟା କହିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ସେଦିନ ଯାଇଥିଲି ଟଙ୍କା ପାଇଁ, ତୁ ମତେ ଯୋଉ ଚାପଡ଼ା ମାରିଥିଲୁ, ମୁଁ କହିଥିଲି ନା ସୁବିଧା ସମୟ ଦେଖି ସୁଝେଇ ଦେବି। ଆଜି କିନ୍ତୁ ସୁଝିଗଲା। ତୁ ଲାଲା ବାବୁ କତିରୁ ଟଙ୍କା ଆଣିନଥିଲୁ, ମତେ ତୁ ଦେଇନଥିଲୁ। ଦଶରା ଦେବୀ, ତମ କଥା ମୋର ମନେ ପଡ଼ିଲା, ତମ ଘର ଆଡ଼େ ମୁଁ ବୁଲି ଚାଲି ଆସିଲି। ତମ ଘର କଥା ତମେ ସମ୍ଭାଳ, ମୁଁ ଏଥର ଚାଲିଲି।
ମଉସା, ଶୁଣି ଯାଆନ୍ତୁ ମଉସା, ଶୁଣି ଯାଆନ୍ତୁ, ସତ କଥାଟା କହିଦେଇ ଯାଆନ୍ତୁ ମଉସା, ସତ କଥାଟା କହିଦେଇ ଯାଆନ୍ତୁ ମଉସା।
ବିବେକ, ମୁଁ ଏବେ ଠିକ ବୁଝିପାରୁଛି ସେଦିନ ତୁ ମତେ ବାହା ହେବା ଆଗରୁ କାହିଁକି ଜଣେଇନଥିଲୁ। ଯଦି ଏ କଥା ନ ଜଣେଇଥାନ୍ତୁ ତାହେଲେ ମୁଁ କାହାଠାରୁ ଭଲ ମନ୍ଦ ବୁଝି ଏ ବାହାଘରଟା କାଳେ ଭାଙ୍ଗି ଦେଇଥାନ୍ତି। ସେଇଥିପାଇଁ ତୁ ମତେ ଏ କଥା ଜଣେଇ ନଥିଲୁ ନା?
ଛି ଛି ଛି, ତମେ ଜଣକୁ ଭଲ ପାଇ ତା ପିଲାର ମା ହୋଇ ତମେ ଆତ୍ମହତ୍ୟା ନ କରି ତମେ ବସିଛ।
ଥାଉ, ସେମିତି କୁହନି ତମେ। ମୁଁ କେମିତି ତମକୁ ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ମାନବ, ମୁଁ ସତ କହୁଛି, ମତେ ବିଶ୍ୱାସ କର ମାନବ, ଏ ଲାଲା ସହିତ ମୋର କିଛି ସମ୍ପର୍କ ନଥିଲା। ମୁଁ ସତ କହୁଛି ମାନବ, ମୁଁ ସତ କହୁଛି, ଏ ଛୁଆଟା ମୋର। ମୁଁ ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର। ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? କେହି ନ ଜାଣିଲେ ତମେ ତ ଭଲ ଭାବରେ ଜାଣିଛ। କୁହ, କିଛି କହୁନ କାହିଁକି? ତମେ ତ ଜାଣିଛ ମୁଁ କଣ।
କଣ କହିବି ତୁଳସୀ, କାହାକୁ ମୁଁ କହିବି? ମୁଁ ଯେତେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ କଣ ଚରିତ୍ରହୀନରୁ ଏ ଚରିତ୍ରବତୀ ପାଲଟି ଯିବ ନା ଏ ଦୁନିଆ ତମକୁ ସତୀରୁ ସତୀ କହିବ? ତମେ ଏମିତି ଲାଜ ଯେ ତମକୁ ଘରେ ରଖିଲେ ବି ଲାଜ, ତମ ମୁହଁ ଚାହିଁଲେ ବି ଲାଜ, ତମ ସହ କଥା ହେଲେ ବି ଲାଜ।
ବିବେକ, ତମେ ସବୁ ଏମିତି କଣ କହିଯାଉଛ ବିବେକ?
ଗପ କହୁଛି ତୁଳସୀ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲାନି ତୁଳସୀ, ଚିହ୍ନ ରଖି ଦେଇଗଲା। ହେଲେ ମୁଁ ସିନା ସତ କଣ ଜାଣିଛି, ମୋ ଚାରିପାଖରେ ଠିଆ ହେଇଥିବ ପୃଥିବୀଟା, ସିଏ କଣ ମୋ କଥାକୁ ବିଶ୍ୱାସ କରିବ ତୁଳସୀ? ଝଡ଼ ତା ବାଟରେ ଚାଲିଗଲା, ହେଲେ ମୋ ସଂସାର ଭାଙ୍ଗି ଏ ଅଦିନିଆ ବର୍ଷାର ବଢି ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ମୁଁ ଜାଣିପାରୁନି ଏ ପାଣି ମେଘର ନା ଏ ପାଣି ଆଖିର। ତମେ ମତେ କିଛି ପଚାରନା ତୁଳସୀ, ମୁଁ କିଛି କହିପାରୁନି।
ବିବେକ, ତମେ ସେମିତି କୁହନି ବିବେକ, ତମେ ସେମିତି କୁହନି। ତମେ ମୋର ଶେଷ ଆଶା, ଶେଷ ଭରସା।
ତମ ଆଶା ଗୋଟେ ଶବ ପାଲଟି ଯାଇଛି। ତମ ଭରସା ଦୁଇଟି ଅପେକ୍ଷା କରିଛି। ଆଉ ଜାଣିଛ କିଏ ମାରି ଯାଇଛି? ମୁଁ ବଞ୍ଚି ରହିଲେ କାଳେ ତମେ ଅଡୁଆରେ ପଡିଯିବ, ସେଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି। ଗୋଟେ ବିଜ୍ଞାପନ। ମୁଁ ସ୍ୱାମୀ ନୁହଁ, ମୁଁ ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ। ଛାତିରେ ଲେଖା ହେଇଥିବା ଅକ୍ଷର ଗୁଡାକ ସକାଳୁ ଖୋଲି ଯାଏ। ମୋର ବି ଅବସ୍ଥା ସେମିତି ତୁଳସୀ, ତମେ ମତେ କିଛି ପଚାରନି ତୁଳସୀ, ମୁଁ କିଛି କହିପାରିବିନି।
ବିବେକ, ବିବେକ,
ଏ ତୁଳସୀ, ସେଦିନ ତମେ ମତେ ମିଛ କହିନଥିଲ। ତମେ ଘରୁ ଆସିବା ପରେ ତମ ବାପାକୁ ତମେ ସତ କହିଥିଲ, କାରଣ ତମେ ଲାଲା ପିଲାର ମା ହେଇସାରିଥିଲ। ଆଉ ସେଦିନ ମେଡିକାଲରେ ତମ କୋଳରେ ପୁଅକୁ ଦେଖି ମୁଁ ଯେମିତି ପଚାରିଛି, ତମେ ମତେ ସତ କଥା କହିଥିଲ ଏ ପିଲାଟା ତମର ବୋଲି। ଆଉ ବିବେକ ବୋଲି ଡାକିବାର ତମ ଅଧିକାର ହରେଇ ସାରିଛ।
ବିବେକ,
ତମେ ଗୋଟେ ଚରିତ୍ରହୀନା। ଶାଢୀ ବଦଳେଇବା ପରି ସ୍ୱାମୀ ବଦଳେଇବା ତମର ଗୋଟେ ସଉକ। ବିବେକ ବୋଲି ଡାକିବାର ସେ ଅଧିକାର ତମେ ହରେଇ ସାରିଛ ତୁଳସୀ।
ନାଇଁ ବିବେକ, ନାଇଁ।
ବାହାର ଯାଅ, ତୁମେ ବାହାର ଯାଅ ଘରୁ। ବାହାର ଯାଅ କହିଲି, ବାହାର ଯାଅ କହିଲି।
ମାରନି ବିବେକ, ପାରୁଛ ଯଦି ମୋ ପାଟିରେ ଟିକେ ବିଷ ଦେଇଦିଅ, ନହେଲେ ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ବିବେକ, ହେଲେ ମତେ କଳଙ୍କିନୀ ସଜାଇ ଦିଅନି, ମତେ କଳଙ୍କିନୀ ସଜାଇ।
ତାହେଲେ ମୋ କଥା ଶୁଣ, ତମେ ଯଦି ଏ ଘରୁ ନ ଯାଅ ତାହେଲେ ତମ ସ୍ୱାମୀର ପକାଇ ଉଠିବ।
ନାଇଁ ବିବେକ, ତମେ ସେମିତି କୁହନି, ସେମିତି କୁହନି। ତମେ ମୋ ସ୍ୱାମୀ, ସ୍ୱାମୀକୁ ଖୁସିରେ ରଖିବା ସ୍ୱାମୀର କଥା ମାନିବା ସ୍ତ୍ରୀର କର୍ତ୍ତବ୍ୟ। ଚାଲିଯିବି ବିବେକ, ତମ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ହେଲେ ତମେ ଖୁସିରେ ରୁହ, ଶାନ୍ତିରେ ରୁହ ତମେ। ମାନବ, ତମେ ସେଦିନ ମତେ ସୀତା ଠାକୁରାଣୀ ବୋଲି କହିଥିଲ। ସେଦିନ ତମ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି, ହେଲେ ମୁଁ କେବେ ଜାଣିନଥିଲି ସୀତା ଭାଉଜଙ୍କ ଚରିତ୍ରକୁ ସନ୍ଦେହ କରି ଲକ୍ଷ୍ମଣ ତାକୁ ନିଜେ ଘରୁ ବାହାର କରିଦେବେ। ଚାଲିଯିବି ମାନବ, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ। ଏ ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ମୁଁ କିନ୍ତୁ ତତେ ଠିକ ଚିହ୍ନିଛି ଲୋ। ତୁ ମୋ ସାନ ଭଉଣୀ ଶେଫାଳି। ଘର ଛାଡି ଗଲାବେଳେ ତତେ ଗୋଟିଏ କଥା କହିଯାଉଛି, ସୂତା ଅଡୁଆ ହେଇଗଲେ ସେ ଗଣ୍ଠିଟା ହୁଏତ ଫିଟି ଯାଇପାରେ, ହେଲେ ଜୀବନର ସୂତା ଥରେ ଅଡୁଆ ହେଇଗଲେ ସେ ଗଣ୍ଠି ଆଉ କେବେ ବି ଫିଟେନି। ସ୍ୱାମୀର ମନ ନେଇ ଚଳିବୁ। ବୋଉ, ଭାବିଥିଲି ତମ ଝିଅ ହେଇ ସବୁଦିନ ପାଇଁ ମୁଁ ଏଇ ଘରେ ରହିବି, ହେଲେ ଝିଅ ତ ହେଇପାରିଲିନି। ମୋ ସାନ ଭଉଣୀ ଶେଫାଳିକି ନିଜ ଝିଅ ଭାବି ତାକୁ ଏଇ ଘରେ ରଖିବ। ଯାଉଛି ବିବେକ, ମୁଁ ଯୋଉଠି ରହିଲେ, ଯେତେ ଦୂରରେ ରହିଲେ, ମୁଁ କେବଳ ତମରି ହେଇ ରହିବି।
ଭାଉଜ ଏମିତି କାହିଁକି କହିଲେ? ଶେଫାଳି ପରି ଭାଉଜର ଆଉ ଗୋଟିଏ ଭଉଣୀ ହେଲେ କିଏ ସେ? ଛାଡ଼ ସେ କଥା।